ଉଦ୍ଘାଟିତ ହୋଇଗଲା ଆପଣଙ୍କ ସେବାରେ ମାଲକାନଗିରିରେ ହୋଟେଲ ଜେମା। ଆମ ମାଲକାନଗିରି ଜିଲ୍ଲାର କଲେକ୍ଟର ଅଫିସ ପାର୍ଶ୍ୱରେ ଏକ ନୂଆ ଠିକଣା ଯୋଡ଼ି ହୋଇଛି ହୋଟେଲ ଜେମା। ଶୁଭ ଉଦ୍ଘାଟନ ହୋଇଯାଇଛି ହୋଟେଲ ଜେମା। ଏବେ ମିଳିବ ଘର ଭଳି ଖାଇବା। ସୁଲଭ ମୂଲ୍ୟରେ ଏଠାରେ ମିଳିବ ଭେଜ୍ ଏବଂ ନନଭେଜ୍ ଖାଦ୍ୟ। ବିଭିନ୍ନ କାମରେ ମାଲକାନଗିରିକୁ ଆସୁଥିବା ଲୋକ ଏବଂ କର୍ମଚାରୀଙ୍କ ପାଇଁ ଏହା ଏକ ବଡ଼ ସୁବିଧା ହେବ। ଶୁଦ୍ଧତା ଏବଂ ଘର ଭଳି ସ୍ୱାଦ ହିଁ ହୋଟେଲ ଜେମାର ପରିଚୟ ବୋଲି ହୋଟେଲର ମାଲିକ କହିଛନ୍ତି। ଏହି ଶୁଭ ଉଦ୍ଘାଟନ ଅବସରରେ ଆମ ଭଞ୍ଜଦୂତ ଖବର ପ୍ରତିନିଧି ଗ୍ରାହକମାନଙ୍କ ପ୍ରତିକ୍ରିୟା ନେବାରୁ ସେମାନେ ଖାଦ୍ୟ ସ୍ୱାଦିଷ୍ଟ ଲାଗୁଛି ବୋଲି ପ୍ରତିକ୍ରିୟା ଦେଇଥିଲେ। ଶେଷରେ ହୋଟେଲ ଜେମାର ମାଲିକ ଗ୍ରାହକମାନଙ୍କୁ ତାଙ୍କ ହୋଟେଲରେ ଆସି ଖାଦ୍ୟର ମାନ ପରୀକ୍ଷା କରିବା ପାଇଁ ଅନୁରୋଧ କରିଥିଲେ। ହୋଟେଲ ଜେମାର ଆଜିର ଏହି ଉଦ୍ଘାଟନ ସମାରୋହରେ ମାଲକାନଗିରିର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତି ପରିଲକ୍ଷିତ ହୋଇଥିଲା।
ଆଜି ଫାର୍ଷ୍ଟ ଟାଇମ୍ ଓପେନିଂ ହେଇଛି ଆମର ହୋଟେଲ ଜେମା, ଯେଉଁଠିକି ଆମର ସବୁ ହାଇଦ୍ରାବାଦୀ ଆଇଟମ୍, ସବୁ ସ୍ପେଶାଲ୍ ଆଇଟମ୍ ସବୁ ରହୁଛି, ଯେଉଁଟାକି ଦମ୍ ବିରିୟାନୀ, ଆମର ଚିକେନ୍ ଲଲିପପ୍, ଗ୍ରେଭି ଲଲିପପ୍, ଆମର ରୁମାଲି ରୁଟି, ଆଉ ତନ୍ଦୁର ରୁଟି, ଚିକେନ୍, ଆମର ତନ୍ଦୁର ଚିକେନ୍, ସବୁ ସ୍ପେଶାଲ୍ ଆଇଟମ୍ ହିସାବରେ ରହୁଛି। ଆଉ ଆମର ଏଇଟା ଆଜି ଓପେନ୍ ହେଇଛି।
ଆଚ୍ଛା, ଇଏ ବିରିୟାନୀର ରେଟ୍ କେତେ ରହିବ? ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ?
ଚିକେନ୍ ବିରିୟାନୀ ଆମର ଫୁଲ୍ଟା ରହୁଛି ସାର୍, ଆମର 220 ରହୁଛି, ଆଉ ହାଫ୍ ହାଫ୍ ହିସାବରେ 160 ରହୁଛି। ଆଉ ଆମର ଲଲିପପ୍ଟା ବି ଆମର 150 ରହୁଛି ହାଫ୍ଟା, ଫୁଲ୍ଟା 100 ରହୁଛି। ଚାଉମିନ୍ ଆଇଟମ୍ ବି ରହୁଛି ସାର୍।
ଶୁଦ୍ଧତା ଉପରେ ଆପଣ କ'ଣ କହିବେ, ଶୁଦ୍ଧତା ଉପରେ?
ସାର୍, ଆମର କ୍ଲିନଲିନେସ୍ ଉପରେ ଆମର ସାର୍ ସବୁ ଜିନିଷ ହାଇଜିନିକ୍ ଜିନିଷ ଅଛି ଆମର। ମାନେ ନିଜେ ରହିକିନା ସାର୍ ଆମେ ସାମାନ କଟାକଟି ଆମର ସବୁ ନିଜେ ରହିକିନା ତଦାରଖରେ କାମ ହେଉଛି। କୌଣସି ଜିନିଷ ଆମେ ବାହାରୁ ଅର୍ଡ଼ର କରାଯାଉ, ସବୁ ନିଜେ ହିଁ କରୁଛୁ। ହାଇଜିନିକ୍।
ତାର ଲୋକେସନ୍ ଆଉ ଟାଇମ୍ଟା ଟିକେ କୁହନ୍ତୁ।
ସାର୍, ଏଇଟା ଆମର ନିୟରେଷ୍ଟ କଲେକ୍ଟର ଅଫିସ୍ ସାଇଡ଼୍ରେ ଆମର ଏଇଟା ଓପେନ୍ ହେଇଛି। ଆଉ ଆମର ପ୍ଲେ ଗ୍ରାଉଣ୍ଡ, ଆମର ଯେଉଁ ପଣ୍ଡ ଅଛି, ପଣ୍ଡ ଫ୍ରଣ୍ଟରେ ଆମର ହୋଟେଲଟା ଓପେନ୍ ହେଇଛି।
ଟାଇମ୍ଟା ଟିକେ କହିବେ, କେତେ ସମୟ ଖୋଲୁଛି, କେତେ ସମୟ ବନ୍ଦ?
ସାର୍, ଲଞ୍ଚଟା ଆମର 12ଟାରୁ 3ଟା ପର୍ଯ୍ୟନ୍ତ ରହୁଛି, ଆଉ ଡିନରଟା ଆମର 8ଟାରୁ ରାତି 11ଟା ପର୍ଯ୍ୟନ୍ତ ରହୁଛି।
ଗ୍ରାହକମାନଙ୍କ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସାର୍, ଆମର ଏଠି ସବୁ ହେଲ୍ଦି ଆଇଟମ୍ ରହୁଛି, ଆଉ ଆପଣ କ୍ଲିନଲିନେସ୍ ଆପଣ ପାଇପାରିବେ। ଆଉ ଆପଣ ଗୋଟେ ହାଇଦ୍ରାବାଦର ଗୋଟେ ଝଲକ ଆପଣ ପାଇପାରିବେ, ତାର ଖାଇବା ଫୁଡ଼୍ ଟାଇପ୍ର ଆପଣ ପାଇପାରିବେ।
ଆଜି ହୋଟେଲ ଜେମିନି ଯେଉଁ ଉଦ୍ଘାଟନ ହେଇଛି, କ'ଣ କହିବେ ଏଇ ଉଦ୍ଘାଟନ ସମାରୋହ?
ଆଉ ଦେଖନ୍ତୁ, ଆଜି ଯେଉଁ ଆମର କଲେକ୍ଟର ଅଫିସ୍ ସାଇଡ଼୍ରେ, ATM ସାଇଡ଼୍ରେ ଯେଉଁ ହୋଟେଲଟା ଆଜି ଉଦ୍ଘାଟନ ହେଇଅଛି, ତ ଆମେ ମାଲକାନଗିରି ଲୋକମାନଙ୍କ ପାଇଁ ଗୋଟେ ଉତ୍ତମ ଖାଦ୍ୟ ପ୍ରସ୍ତୁତ ହେବ ବୋଲି ଆମେ ବିଶ୍ୱାସ କରୁଛୁ। ଯେଉଁ ଖାଦ୍ୟ ଆପଣଙ୍କୁ ହାଇଦ୍ରାବାଦରେ ଏବଂ ବଡ଼ ବଡ଼ ସିଟିରେ ମିଳୁଥିଲା, ଆଉ ସେଇ ଖାଦ୍ୟ ଆଜି ଏ ମାଲକାନଗିରିରେ ମାଲକାନଗିରି ଲୋକମାନେ ପାଇପାରିବେ। ଯେହେତୁ ସବୁ କାରିଗର ବାହାରୁ ଆସିଅଛନ୍ତି, ସେମାନେ ଚାଇନିଜ୍ ଆଉ ଇଣ୍ଡିଆନ୍ ଆଇଟମ୍ ସମ୍ପୂର୍ଣ୍ଣ ଉପରେ ଭଲ କରି ସେମାନେ ତିଆରି କରୁଅଛନ୍ତି। ଆଜି ଯେଉଁମାନେ ହୋଟେଲରେ ଆସିଛନ୍ତି, ସେମାନେ ମଧ୍ୟ ଖାଇକି ତାର ସ୍ୱାଦଟା ଚାଖିକି ସେମାନେ ଜାଣିପାରିଲେ ଯେ ନିଶ୍ଚିତ ଭାବରେ ଆମେ ବାହାରେ ଏ ଖାଦ୍ୟ ମିଳୁଥିଲା, କିନ୍ତୁ ଆଜି ମାଲକାନଗିରି ଏ ଖାଦ୍ୟଟା ଆମେ ପାଇପାରୁଛୁ। ତେବେ ଆମେ ଆଶା କରୁଛୁ ଆଗକୁ ମାଲକାନଗିରି ଲୋକ ନିଶ୍ଚିତ ଭାବରେ ଏହାକୁ ପସନ୍ଦ କରିବେ ଆଉ ସମସ୍ତେ ଏହାକୁ ଖାଇକି ଉପଭୋଗ କରିବେ।
ଗ୍ରାହକମାନଙ୍କ ପାଇଁ ଆପଣଙ୍କର କ'ଣ ସନ୍ଦେଶ ରହିବ? ଗ୍ରାହକମାନଙ୍କ ପାଇଁ ଆପଣଙ୍କର ସନ୍ଦେଶ କ'ଣ ରହିବ?
ତ ଗ୍ରାହକମାନଙ୍କୁ ମୁଁ ଏତିକି ମାତ୍ର ସନ୍ଦେଶ ଦେବି, ଆସନ୍ତୁ ଆପଣମାନେ ଗାଁ ଗହଳିରୁ ଆମର ଏଇ ମିଡ଼ିଆ ମାଧ୍ୟମରେ ଯେଉଁମାନେ ଦେଖିବେ, ଆଉ ଥରେ ସ୍ୱାଦକୁ ଚାଖିକିରି ଯାଆନ୍ତୁ। ଯେଉଁଟା ବାହାରେ ଯେଉଁ ଖାଦ୍ୟ ଆପଣମାନେ ପାଉଥିଲେ ଦୂରକୁ ଯାଇକରି, ମାଲକାନଗିରିରେ ସେଇ ଖାଦ୍ୟ ଆପଣମାନେ ପାଇପାରିବେ। ତେବେ ସମସ୍ତ ମାନେ ଗ୍ରାହକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଥରେ ଆମର କଲେକ୍ଟର ଅଫିସ୍ ସାଇଡ଼୍ ATM ପାଖ ଯେଉଁ ଜେମା ହୋଟେଲରେ ଆସିକି ଥରେ ଆପଣମାନେ ଏ ସୁସ୍ୱାଦ ଖାଦ୍ୟ ଖାଇକି ଯାଆନ୍ତୁ।
ଆଜ୍ଞା, ଆପଣ ହୋଟେଲ ଏଇଟା କି ନା?
ଜିମି, ଜିମି।
ହୋଟେଲ ଜିମିରେ ଆପଣ ଡିନର କରିବାକୁ ଆସିଛନ୍ତି, କ'ଣ କହିବେ?
ମୁଁ ଶୁଣିବାକୁ ପାଇଲି ଜେମା ବୋଲିକି ଗୋଟେ ହୋଟେଲ, ନୂଆ ହୋଟେଲ ଖୋଲା ହେଇଛି। ତେଣୁକରି ପ୍ରଥମ ଥର ପାଇଁ ମୁଁ ଆସିଛି। ଖାନା ବି ଖାଉଛି, ବହୁତ ଟେଷ୍ଟ ଲାଗୁଛି, ବହୁତ ସୁନ୍ଦର ଅଛି ଖାଇବା ପାଇଁ। ଭଲ ଜାଗାରେ ବି ହେଇଛି ଆଉ କଷ୍ଟମର ମଧ୍ୟ ସେବା ବି ଭଲ କରୁଛନ୍ତି, ବହୁତ ଭଲ ଅଛି।
ଆଉ କଷ୍ଟମରମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଏଠାରେ ଆସନ୍ତୁ, ସମସ୍ତେ ଖାଆନ୍ତୁ ଏବଂ ସ୍ୱାଦିଷ୍ଟ ଖାଦ୍ୟ ସବୁ ମିଳୁଛି।
ସମସ୍ତେ ଆନନ୍ଦରେ ଖାଇକି ଟିକେ ତୃପ୍ତି ହେଇକି ଯାଆନ୍ତୁ।
ଧନ୍ୟବାଦ।
ଆଜି ଆମର କଲେକ୍ଟର ଅଫିସ୍ ସାଇଡ଼୍ରେ, ମାଲକାନଗିରି କଲେକ୍ଟର ଅଫିସ୍ ସାଇଡ଼୍ରେ ଜେମା କିଚେନ୍ ବୋଲିକି ଗୋଟେ ନୂଆ ହୋଟେଲ ଖୋଲିଲେ। ବହୁତ ସୁନ୍ଦର ଶୀଘ୍ର ମାନେ ଖାଇବା ହେଇଛି, କମ୍ ତେଲ ମସଲାରେ ହେଇଛି, ବହୁତ ଭଲ ଲାଗୁଛି ଖାଇବା। ସମସ୍ତେ ଆସିକି ଖାଆନ୍ତୁ।
ସମସ୍ତଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ସମସ୍ତଙ୍କ ପାଇଁ ବାର୍ତ୍ତା ଦେବି ଯେ ଇଆ ଯେ ଭଲ ଏଇଠି ମାନେ କମ୍ ତେଲ ମସଲାରେ ବହୁତ ଭଲ ଖାଇବା ହେଉଛି, ଦେହ ପାଇଁ ବି ଭଲ। ସମସ୍ତେ ଆସନ୍ତୁ, ଖାଆନ୍ତୁ, ଖାଇଲା ପରେ ଜାଣିବେ ଯେ କେମିତି।
ଲୋକେସନଟା କ'ଣ?
ଲୋକେସନଟା ହେଉଛି ଆମର ଏଇଟା ମାଲକାନଗିରି କଲେକ୍ଟର ଅଫିସ୍ ସାଇଡ଼୍।
ଆଜି ଆପଣ ଜେମି ହୋଟେଲରେ ଆସିଛନ୍ତି ଡିନର କରିବା ପାଇଁ, ତ ଆପଣ ଏଇଠି ଡିନର କଲେ, କେମିତି ସ୍ୱାଦ ଲାଗିଲା?
ବହୁତ ସୁନ୍ଦର ଲାଗିଲା। ଏ ଯେଉଁ ଆମର କଲେକ୍ଟର ଅଫିସ୍ ସାଇଡ଼୍ରେ ଏ ଯେଉଁ ହୋଟେଲଟା ଆମର ପ୍ରଶାନ୍ତି ଦିଦିମାନଙ୍କର ବା ଆମର ସର୍ବଭାଇମାନଙ୍କର ଯେଉଁ ହୋଟେଲଟା ଅଛି, ବହୁତ ଟେଷ୍ଟ ଲାଗିଲା। ଯେମିତିକି ମସଲା ବି ଯାହା କମ୍ ପଡ଼ିଛି ବା ତେଲ ବି ଏତେ ନାହିଁ, ବଢ଼ିଆ ଲାଗୁଛି। ଯେହେତୁ ଆସନ୍ତୁ ସମସ୍ତେ ଏଇଠି ଖାଇକି ଯାଆନ୍ତୁ, ନିଜର ମଜା ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ବି ନିଜେ ଖାଇଲେ ଜାଣିବେ ଯେ ଏଠି ମସଲାର ମାନେ ଯେତିକି ସ୍ଲାଇଟଲି ପଡ଼ୁଛି, ତେଲ ବି ଏତେ ନାହିଁ, ବହୁତ ସୁନ୍ଦର ଲାଗୁଛି। ମଧ୍ୟ ସମସ୍ତେ ମଧ୍ୟ ମଜା କରୁଛନ୍ତି, ଭଲ ଲାଗୁଛି। ଏମିତିକି ଖାଦ୍ୟ ମାନେ ସବୁଦିନ ଯେ ଲୋକମାନେ ଅଛନ୍ତି ଆସି ଖାଇକି ନିଜେ ଦେଖିବେ, ସବୁଦିନ ଖାଇବାକୁ ଇଚ୍ଛା ଲାଗିବ।
ମାଲକାନଗିରି ଜେମା ହୋଟେଲ ପରିସରରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।